ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ଅଗଷ୍ଟ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଷ୍ଟଡି ହାର୍ଡ ଓଡ଼ିଆ ଅଫିସିଆଲ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 1 ଅଗଷ୍ଟ 2020ର important current affairs question answer video. Friends, ଏବେ ଆମେମାନେ ବିଭିନ୍ନ ପ୍ରକାର ଟପିକ୍ ଉପରେ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଅନଲାଇନ୍ରେ ଫ୍ରି ମକ୍ ଟେଷ୍ଟ ପ୍ରସ୍ତୁତ କରିବାକୁ ଯାଉଅଛୁ। ତ ବର୍ତ୍ତମାନ ଆମେ କେବଳ କରେଣ୍ଟ ଆଫେୟାର୍ସ ଉପରେ ଛୋଟ ଛୋଟ ମକ୍ ଟେଷ୍ଟ ପ୍ରସ୍ତୁତ କରୁଅଛୁ। ତ ଯଦି ଆପଣ କରେଣ୍ଟ ଆଫେୟାର୍ସ ଉପରେ ମକ୍ ଟେଷ୍ଟରେ ଭାଗ ନେବାକୁ ଚାହୁଁଛନ୍ତି ଏବଂ ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କ୍ ଉପରେ ଆପଣ କ୍ଲିକ୍ କରି ଏହି ଫ୍ରି ଅନଲାଇନ୍ ମକ୍ ଟେଷ୍ଟରେ ଭାଗ ନେଇପାରିବେ। ଏହାଦ୍ୱାରା ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କେତେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର୍ ମନେ ଅଛି। ତ ଯଦି ଆପଣ ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ପ୍ରତ୍ୟେକ ଦିନ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଠି ଆପଣ କ୍ଲିକ୍ କରି ଆପଣ ସେ ମକ୍ ଟେଷ୍ଟରେ ଭାଗ ନେଇପାରିବେ। Question number 1. In July 2020, which of the following has appointed N. Sivaraman as its new managing director and group chief executive officer? July 2020ରେ ନିମ୍ନଲିଖିତମାନଙ୍କ କିଏ ଏନ୍ ଶିବରାମନଙ୍କୁ ତାଙ୍କର ନୂଆ ମ୍ୟାନେଜିଂ ଡିରେକ୍ଟର ଏବଂ ଗ୍ରୁପ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତ କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ICRA। Option B ହେଉଛି ସଠିକ୍ ଆନ୍ସର, ଇକ୍ରା। ଘରୋଇ ରେଟିଂ ଏଜେନ୍ସି ICRA ଅଥବା ଇକ୍ରା ଏନ୍ ଶିବରାମନଙ୍କୁ ତାଙ୍କର ନୂଆ ମ୍ୟାନେଜିଂ ଡିରେକ୍ଟର, ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତ କଲା। ଗ୍ରୁପ୍ ମାନେ ସମୂହର କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତ କଲା। ତେବେ 2019 ଜୁଲାଇ ମାସରେ ଇକ୍ରା ବୋର୍ଡ଼ ତାଙ୍କର ତତ୍କାଳୀନ ମ୍ୟାନେଜିଂ ଡିରେକ୍ଟର ଏବଂ ଗ୍ରୁପ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନରେଶ ଠକ୍କରଙ୍କୁ ବଜାର ନିୟାମକ ଯେଉଁ ସେବି ରହିଛି, ସେବି ଦ୍ୱାରା ପ୍ରାପ୍ତ ଏକ ଆନୋନିମସ୍ କମ୍ପ୍ଲେନ୍ ପରେ ତାଙ୍କ ଏଗେନଷ୍ଟରେ ଯେଉଁ ଯାଞ୍ଚ ହେଉଥିଲା, ସେଥିପାଇଁ ତାଙ୍କୁ ଛୁଟିରେ ଛାଡ଼ି ଦେଇଥିଲା, ତାଙ୍କୁ ଛୁଟିରେ ପଠାଇ ଦେଇଥିଲା ଘରକୁ। ତେବେ ବର୍ତ୍ତମାନ କ'ଣ କରାଗଲା? 2020 ଜୁଲାଇରେ ତାଙ୍କର ମ୍ୟାନେଜିଂ ଡିରେକ୍ଟର ଏବଂ ଗ୍ରୁପ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତ କଲେ ଏନ୍ ଶିବରାମନଙ୍କୁ। Question number 2. Bureau of the FIFA Council has approved COVID-19 relief plan regulations of how many billion dollars which will support all 211 FIFA members associations? FIFA ପରିଷଦର ବ୍ୟୁରୋ କେତେ ବିଲିୟନ ଡଲାରର କୋଭିଡ-19 ସହାୟତା ଯୋଜନା ନିୟମକୁ ମଞ୍ଜୁରୀ ଦେଇଥିଲା, ଯିଏକି ସମସ୍ତ 211 ଫିଫା ସଦସ୍ୟ ସଂଘକୁ ସହାୟତା ପ୍ରଦାନ କରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1.50, ମାନେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଫିଫା ପରିଷଦର ବ୍ୟୁରୋ 1.5 ବିଲିୟନ ଡଲାରର କୋଭିଡ-19 ସହାୟତା ଯୋଜନା ନିୟମକୁ ମଞ୍ଜୁରୀ ଦେଇଥିଲା, ଯିଏକି ସମସ୍ତ 211 ଫିଫା ସଦସ୍ୟ ସଂଘ ଏବଂ ଛଅ ପରିସଂଘକୁ ମହାମାରୀର ଯେଉଁ ଆର୍ଥିକ ପ୍ରଭାବ ରହିଛି, ତାକୁ କମ୍ କରିବାରେ ସହାୟତା କରିବା ପାଇଁ ସମର୍ଥନ କରିବ। ପ୍ରତ୍ୟେକ ସଦସ୍ୟ ସଂଘ ଫୁଟବଲକୁ ବଞ୍ଚାଇବା ଏବଂ ପୁନଃ ଆରମ୍ଭ କରିବା ପାଇଁ 1 ମିଲିୟନ ୟୁଏସ୍ ଡଲାର ଅନୁଦାନ ଦ୍ୱାରା ଲାଭାନ୍ୱିତ ହେବ ଏବଂ ବିଶେଷ ରୂପରେ ତୃତୀୟ ପର୍ଯ୍ୟାୟର ସମୟରେ ମହିଳାମାନଙ୍କର ଫୁଟବଲ ପାଇଁ ଅତିରିକ୍ତ 5 ଲକ୍ଷ ଆମେରିକାନ ଡଲାର ତାଙ୍କୁ ଦିଆଯିବ। ତେବେ ସଦସ୍ୟ ସଂଘମାନଙ୍କ ପାଇଁ ଯେଉଁ 5 ମିଲିୟନ ଆମେରିକୀୟ ଡଲାର ଋଣ ରହିବ, ତାହା ଇଣ୍ଟରେଷ୍ଟ ମୁକ୍ତ ହେବ। Question number 3. Rajat Bhatia announced his retirement from all forms of cricket in July 2020. He has played his last game in 2018 for which state? Rajat Bhatia July 2020ରେ cricketer ସମସ୍ତ ଫର୍ମାଟ୍ରୁ ତାଙ୍କର ଅବସର ନେବାର ଘୋଷଣା କଲେ। ତେବେ ରଜତ ଭାଟିଆ ଲାଷ୍ଟ ଟାଇମ୍ ପାଇଁ 2018ରେ କେଉଁ ରାଜ୍ୟ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍ତରାଖଣ୍ଡ, ମାନେ ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଭାରତୀୟ ଡୋମେଷ୍ଟିକ୍ କ୍ରିକେଟ, ଘରୋଇ କ୍ରିକେଟର ଏକ ବରିଷ୍ଠ ରଜତ ଭାଟିଆ 29 ଜୁଲାଇ 2020ରେ ଖେଳର ସମସ୍ତ ପ୍ରକାର ଫର୍ମାଟ୍ରୁ ଅବସର ନେବାର ଘୋଷଣା କଲେ। ଭାଟିଆ ଲାଷ୍ଟ ଟାଇମ୍ ପାଇଁ ଉତ୍ତରାଖଣ୍ଡ ପାଇଁ 2018ରେ ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ ଖେଳିଥିଲେ। ଦିଲ୍ଲୀର ପୂର୍ବ କ୍ରିକେଟର ରଜତ ଭାଟିଆ ତାଙ୍କର 21 ବର୍ଷର ଲମ୍ବା ଘରୋଇ କ୍ୟାରିୟରରେ 112ଟି ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି, ମାନେ 112ଟି ଫର୍ଷ୍ଟ କ୍ଲାସ୍ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି। ସେ 2012ରେ କୋଲକାତା ନାଇଟ୍ ରାଇଡର୍ସ ଯେଉଁ ଆଇପିଏଲ୍ର ଫାଇନାଲ୍ ମ୍ୟାଚ୍ ଜିତିଥିଲା ବା ଚାମ୍ପିୟନ ହେଇଥିଲା, ସେଇ ଚାମ୍ପିୟନ ଟିମ୍ର ସଦସ୍ୟ ଥିଲେ। ଉତ୍ତରାଖଣ୍ଡ ରାଜ୍ୟ ଗଠନ ହେଇଥିଲା 9 ନଭେମ୍ବର 2000 ମସିହାରେ। ଉତ୍ତରାଖଣ୍ଡ ରାଜ୍ୟର ରାଜଧାନୀ ଗୋଟେ ହେଉଛି ସମର କ୍ୟାପିଟାଲ ଏବଂ ଆଉ ଗୋଟେ ହେଉଛି ୱିଣ୍ଟର କ୍ୟାପିଟାଲ। ସମର କ୍ୟାପିଟାଲ ଏବେ ରିସେଣ୍ଟଲି ଗଠନ କରାଯାଇଅଛି। ସମର କ୍ୟାପିଟାଲର ନାମ ହେଉଛି ଗାଇରସେନା ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଡେରାଡୁନ। ଉତ୍ତରାଖଣ୍ଡ ରାଜ୍ୟର ସବୁଠୁ ବଡ଼ ସହର ହେଉଛି ଡେରାଡୁନ। ଉତ୍ତରାଖଣ୍ଡ ରାଜ୍ୟର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବେବିରାଣୀ ମୌର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ, ଯିଏକି ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଉତ୍ତରାଖଣ୍ଡ ରାଜ୍ୟର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ରବି ବିଜୟ କୁମାର ମାଲିମତ, ଯିଏକି ଆକ୍ଟିଂ ଚିଫ୍ ଜଷ୍ଟିସ୍ ଅଟନ୍ତି।
ଉତ୍ତରାଖଣ୍ଡ ରାଜ୍ୟର ବିଧାନସଭା ହେଉଛି 70 ସିଟ୍ ବିଶିଷ୍ଟ ଏବଂ ଏହା ଏକ ସଦନୀୟ ଅଟେ। ଉତ୍ତରାଖଣ୍ଡ ରାଜ୍ୟ ରାଜ୍ୟସଭାରେ ତିନୋଟି ସିଟ୍ ଏବଂ ଲୋକସଭାରେ ପାଞ୍ଚଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ଉତ୍ତରାଖଣ୍ଡ ରାଜ୍ୟର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 13। ଉତ୍ତରାଖଣ୍ଡ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି Jim Corbett National Park, Rajaji National Park, Valley of Flowers National Park and Nanda Devi National Park. Question number 4. In July 2020, the Asian Development Bank has approved how many million dollars grant to India from its Asia Pacific Disaster Response Fund, APDRF? July 2020ରେ ଏସୀୟ ବିକାଶ ବ୍ୟାଙ୍କ ତାଙ୍କର ଏସିଆ ପ୍ରଶାନ୍ତ ବିପର୍ଯ୍ୟୟ ପ୍ରତିକ୍ରିୟା କୋଷ APDRF ଠାରୁ ଭାରତକୁ କେତେ ଲକ୍ଷ ଡଲାର ଅନୁଦାନକୁ ମଞ୍ଜୁରୀ ଦେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 3 ଲକ୍ଷ ଡଲାର। ଏସୀୟ ବିକାଶ ବ୍ୟାଙ୍କ ତାଙ୍କର ଏସୀୟ ପ୍ରଶାନ୍ତ ବିପର୍ଯ୍ୟୟ ପ୍ରତିକ୍ରିୟା କୋଷ APDRF ରୁ ଭାରତକୁ 3 ମିଲିୟନ ଡଲାରର ଅନୁଦାନ ଦେଲେ। ତେବେ ଯେଉଁ ଅନୁଦାନଟି ଦିଆଗଲା, ଏହି ଅନୁଦାନ କୋଭିଡ଼-19 ମହାମାରୀ ପାଇଁ ସରକାରଙ୍କର ଯେଉଁ ଜରୁରୀକାଳୀନ ପ୍ରତିକ୍ରିୟା ରହିଛି, ତାକୁ ସମର୍ଥନ କରିବ। ତା ସହିତ ଏ ଯେଉଁ ସପୋର୍ଟଟି ରହିଛି, ଏହି ସପୋର୍ଟଟି କ'ଣ କରିବ? Will enhance disease surveillance and help in early detection, contact tracing and treatment. ମାନେ ଆପଣଙ୍କର ଏଇଟା କ'ଣ କରିବ ନା ଡିଜିଜ୍ ସର୍ଭେଲାନ୍ସ ରହୁଛି, ମାନେ ଚେକିଂ କରିବାରେ ସହାୟତା କରିବ, ତା ସହିତ ରୋଗ ହେବା ପୂର୍ବରୁ ଡିଟେକ୍ସନ୍ କରିବାରେ ସହାୟତା କରିବ, ତା ସହିତ କଣ୍ଟାକ୍ଟ ଟ୍ରେସିଂ କରିବାରେ ଏବଂ ଟ୍ରିଟମେଣ୍ଟ କରିବାରେ ସହାୟତା କରିବ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ଫିଲିପାଇନ୍ସର ମାନିଲା। ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ମାସାସୁଗୁ ଆସାକାୱା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ADB ପ୍ରତିଷ୍ଠା ହେଇଥିଲା 19 ଡିସେମ୍ବର 1966ରେ। Question number 5. Bharti AXA General Insurance has launched its crop insurance campaign ବହୁତ ଜରୁରୀ ହେ for farmers in which state? Bharti AXA General Insurance ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ କୃଷକମାନଙ୍କ ପାଇଁ ତାଙ୍କର ଏକ ଫସଲ ବୀମା ଅଭିଯାନ ବହୁତ ଜରୁରୀ ହେ ଅଥବା ବହୁତ ଜରୁରୀ ଅଟେ ଆରମ୍ଭ କଲା? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୁଜୁରାଟ ଆଣ୍ଡ ମହାରାଷ୍ଟ୍ର, ମାନେ ଅପସନ୍ ଡି ହେଉଛି ସଠିକ୍ answer, both A and B. Bharti AXA General Insurance Maharashtra ଏବଂ କର୍ଣ୍ଣାଟକରେ କୃଷକମାନଙ୍କ ପାଇଁ ତାଙ୍କର ଫସଲ ବୀମା ଅଭିଯାନ ବହୁତ ଜରୁରୀ ହେ ଆରମ୍ଭ କଲା। ତେବେ ଯେଉଁ କ୍ୟାମ୍ପେନ୍ ବା ଅଭିଯାନଟି ତାଙ୍କର ଯେଉଁ ଉତ୍ପାଦିତ କରାଯାଇଥିବା ସୁରକ୍ଷା ଏବଂ ବିତ୍ତୀୟ ସୁରକ୍ଷା ବିଷୟରେ ପ୍ରୋତ୍ସାହିତ କରିବା। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି କୃଷକ ସମୁଦାୟମାନଙ୍କ ଯେଉଁ ଫସଲ ବୀମା ରହିଛି, ତା'ର ପ୍ରାସଙ୍ଗିକତା ଏବଂ ମହତ୍ତ୍ୱ ବିଷୟରେ ଜାଗୃତ କରିବା ଏବଂ ଯିଏକି ଫସଲର ବିଫଳତା କାରଣରୁ ହେଉଥିବା ଗ୍ରାମୀଣ ସଙ୍କଟକୁ କମ୍ କରିବା। କର୍ଣ୍ଣାଟକ ରାଜ୍ୟ ବିଷୟରେ ଯଦି ଆଲୋଚନା କରାଯାଏ, କର୍ଣ୍ଣାଟକ ରାଜ୍ୟର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ହେଉଛି 28 ଏବଂ ରାଜ୍ୟସଭା ସିଟ୍ ହେଉଛି 12। ସେହିପରି ମହାରାଷ୍ଟ୍ର ରାଜ୍ୟର ଜିଲ୍ଲା ସଂଖ୍ୟା ହେଉଛି 36, ଲୋକସଭା ସିଟ୍ 48 ଏବଂ ରାଜ୍ୟସଭା ସିଟ୍ ହେଉଛି 19। କର୍ଣ୍ଣାଟକ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି BS Yediyurappa ଏବଂ ମହାରାଷ୍ଟ୍ର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ। Question number 6. In July 2020, founder of SS Motivation, world record holder Sunil Yadav SS was honored with the Karamveer Chakra Award by Global Fellowship Award. The award is instituted by who among the following? July 2020ରେ SS ମୋଟିଭେସନର ସଂସ୍ଥାପକ ବିଶ୍ୱ ରେକର୍ଡ ଧାରକ ସୁନୀଲ ଯାଦବ ଏସ୍ଏସ୍ଙ୍କୁ ଗ୍ଲୋବାଲ ଫେଲୋସିପ୍ ଆୱାର୍ଡ କରମବୀର ଚକ୍ର ଆୱାର୍ଡରେ ସମ୍ମାନିତ କରାଗଲା। ତେବେ ଏହି ଆୱାର୍ଡଟି ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ଦ୍ୱାରା ସ୍ଥାପିତ କରାଯାଇଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବୋଥ୍ ଏ ଆଣ୍ଡ ସି, ମାନେ International Confederation of NGO and United Nation. Option A and C ହେଉଛି କରେକ୍ଟ ଆନ୍ସର୍। ଦେନ୍ ଅପସନ୍ ଡି ହେବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍ର, SS ମୋଟିଭେସନର ସଂସ୍ଥାପକ ବିଶ୍ୱ ରେକର୍ଡ ଧାରକ ସୁନୀଲ ଯାଦବ ଏସ୍ଏସ୍କୁ ସଂଯୁକ୍ତ ରାଷ୍ଟ୍ର ଏବଂ International Confederation of NGO, ICONGO ଦ୍ୱାରା ସ୍ଥାପିତ ଗ୍ଲୋବାଲ ଫେଲୋସିପ୍ ଆୱାର୍ଡ କରମବୀର ଚକ୍ର ଆୱାର୍ଡରେ ସମ୍ମାନିତ କରାଗଲା। ତାଙ୍କୁ IIT ଦିଲ୍ଲୀରେ ଆୟୋଜିତ ହୋଇଥିବା ରେକ୍ସ କନକ୍ଲେଭରେ ସମ୍ମାନିତ କରାଗଲା। ସେ ତାଙ୍କର ଟେଲିଗ୍ରାମ ଚ୍ୟାନେଲ SS motivation ମାଧ୍ୟମରେ ସମାଜ ପାଇଁ ତାଙ୍କର ଅଥକ ଯୋଗଦାନ ପାଇଁ ପୁରସ୍କୃତ ହେଲେ ବା ପୁରସ୍କାର ପ୍ରାପ୍ତ କଲେ। Question number 7. Which of the following has appointed Varun Sridhar as its new Chief Executive Officer in July 2020? July 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବରୁଣ ଶ୍ରୀଧରଙ୍କୁ ତାଙ୍କର ନୂଆ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ରୂପରେ ନିଯୁକ୍ତ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପେଟିଏମ୍ ମନି। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍ 7 ନମ୍ବର କ୍ୱେଶ୍ଚିନ୍ର। ପେଟିଏମ୍କୁ ସଞ୍ଚାଳିତ କରୁଥିବା 197 କମ୍ୟୁନିକେସନ୍ ଲିମିଟେଡ୍ର ସହାୟକ କମ୍ପାନୀ ପେଟିଏମ୍ ମନି ବରୁଣ ଶ୍ରୀଧରଙ୍କୁ ତାଙ୍କର ନୂଆ CEO ନିଯୁକ୍ତ କଲା। ବରୁଣ ଶ୍ରୀଧରଙ୍କର ନିଯୁକ୍ତି ତାଙ୍କର ପୂର୍ବ MD ଏବଂ CEO ପ୍ରବୀଣ ଯାଦବଙ୍କ ଦ୍ୱାରା ପେଟିଏମ୍ର ପ୍ରବନ୍ଧନ ସହିତ ମତଭେଦ କାରଣରୁ ଷ୍ଟାର୍ଟଅପ୍ରୁ ଇସ୍ତଫା ଦେବାର କିଛି ମାସ ପରେ ହେଲା।
ତେବେ ବରୁଣ ଶ୍ରୀଧର ଏବେ ନିକଟରେ କିଛି ଦିନ ପୂର୍ବରୁ ଫିନସେଲ୍ ଇଣ୍ଡିଆର ସିଇଓ ରୂପରେ କାର୍ଯ୍ୟ କରିଅଛନ୍ତି, ଯିଏକି ଚାଇନିଜ୍ ମୋବାଇଲ କମ୍ପାନୀ ଓପୋର ଗୋଟିଏ ଅଂଶବିଶେଷ ଅଟେ। Question number 8. When is the International Day of Friendship observed each year and every year? ପ୍ରତ୍ୟେକ ବର୍ଷ ଅନ୍ତରାଷ୍ଟ୍ରୀୟ ମିତ୍ରତା ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 30 ଜୁଲାଇ, ମାନେ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ପ୍ରତ୍ୟେକ ବର୍ଷ 30 ଜୁଲାଇରେ ଅନ୍ତରାଷ୍ଟ୍ରୀୟ ମିତ୍ରତା ଦିବସ ପାଳନ କରାଯାଇଥାଏ। ଏହା ସଂଯୁକ୍ତ ରାଷ୍ଟ୍ର, ୟୁନାଇଟେଡ୍ ନେସନ୍ ଦିବସ ଅଟେ, ଯିଏକି ବହୁତ ଗୁଡ଼ିଏ ସଂସ୍କୃତିର ଶାନ୍ତିକୁ ପ୍ରମୋଟ୍ କରିବା ପାଇଁ ଏବଂ ଦୋସ୍ତିଦାରତାକୁ ଠିକ୍ କରିବା ପାଇଁ ଏବଂ ସମସ୍ତଙ୍କ ସହିତ ମିଳିମିଶି କାର୍ଯ୍ୟ କରିବା ପାଇଁ ଭୂମିକାକୁ ପ୍ରମୋଟ୍ କରିବା ପାଇଁ, ଏହାକୁ ପ୍ରମୋଟ୍ କରିବା ପାଇଁ ପାଳନ କରାଯାଇଥାଏ। ତେବେ 2011 ମସିହାରେ ସଂଯୁକ୍ତ ରାଷ୍ଟ୍ରର ୟୁନାଇଟେଡ୍ ନେସନ୍ ଅନ୍ତରାଷ୍ଟ୍ରୀୟ ମିତ୍ରତା ଦିବସର ଘୋଷଣା ଏହି ବିଚାର ସହିତ କରିଥିଲା କି ଯାହାଦ୍ୱାରା ଲୋକ, ଦେଶ ଏବଂ ସଂସ୍କୃତି ମଧ୍ୟରେ ମିତ୍ରତା, ଶାନ୍ତିର ପ୍ରୟାସକୁ ପ୍ରେରିତ କରିପାରିବ ଏବଂ ସମୁଦାୟ ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ଚେନ୍ ସୃଷ୍ଟି କରିପାରିବ। Question number 9. Who was appointed private secretary to Prime Minister Narendra Modi in July 2020? July 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ସଚିବ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହାର୍ଦ୍ଦିକ ସତୀଶ ଚନ୍ଦ୍ର ଶାହା, ମାନେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ହାର୍ଦ୍ଦିକ ସତୀଶ ଚନ୍ଦ୍ର ଶାହାଙ୍କୁ 30 ଜୁଲାଇ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ସଚିବ, ପ୍ରାଇଭେଟ୍ ସେକ୍ରେଟାରୀ ନିଯୁକ୍ତ କରାଗଲା। ଶାହା ଗୁଜୁରାଟ କ୍ୟାଡରର 2010 ବ୍ୟାଚର ଆଇଏଏସ୍ ଅଧିକାରୀ ଅଟନ୍ତି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ରେ ସେ ଉପସଚିବ ରୂପରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ନିଯୁକ୍ତି ତାଙ୍କର ଯେତେବେଳେ ନେକ୍ସଟ ଆଦେଶ ଆସିବ, ସେଇ ପର୍ଯ୍ୟନ୍ତ ସେ ଜାରି ରଖିବେ, ତାଙ୍କର କଣ୍ଟିନ୍ୟୁ କରିବେ ତାଙ୍କ ନିଯୁକ୍ତି। Question number 10. The Maratha community will not be entitled to avail how much percent reservation in jobs and education for economically weaker sections, EWS, in the general category in Maharashtra? Maratha ସମୁଦାୟ ମହାରାଷ୍ଟ୍ରରେ ସାମାନ୍ୟ ଶ୍ରେଣୀରେ ଆର୍ଥିକ ରୂପରେ କମଜୋର ବର୍ଗ ଯେଉଁ ରହିଛି, ଇକୋନୋମିକାଲି ୱିକର ସେକ୍ସନ୍ EWS ପାଇଁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ କେତେ ପ୍ରତିଶତ ଆରକ୍ଷଣ ଲାଭ ଉଠାଇ ପାରିବେ ନାହିଁ, ମାନେ ହକଦାର ହେବେ ନାହିଁ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 10%, ମାନେ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ମରାଠା କମ୍ୟୁନିଟି, ମରାଠା ସମୁଦାୟ ମହାରାଷ୍ଟ୍ରରେ ସାମାନ୍ୟ ଶ୍ରେଣୀରେ ଆର୍ଥିକ ରୂପରେ କମଜୋର ବର୍ଗ EWS ପାଇଁ ଯେଉଁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ 10% ଆରକ୍ଷଣ ଥିଲା, ତାର ଲାଭ ଉଠାଇବାରେ ହକଦାର ବର୍ତ୍ତମାନ ହେବେ ନାହିଁ। ନିକଟରେ ଜାରି ଏକ ସରକାରୀ ପ୍ରସ୍ତାବ ଜିଆର୍ ଅନୁସାରେ କୁହାଯାଇଅଛି କି ମରାଠା ସମୁଦାୟ ସାମାଜିକ ଏବଂ ଶୈକ୍ଷଣିକ ରୂପରେ ପଛୁଆ ବର୍ଗର ଅନ୍ତର୍ଗତ ଆସୁଅଛନ୍ତି, ମାନେ ମରାଠା କମ୍ୟୁନିଟି ଆସୁଛନ୍ତି SEBC ଅଣ୍ଡରରେ। ତେଣୁ ମରାଠା ସମୁଦାୟ ଯେଉଁ ପଛୁଆ ବର୍ଗରେ ସାମିଲ ହେଇପାରିବେ ନାହିଁ। ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ର ଜିଲ୍ଲା ସଂଖ୍ୟା ହେଉଛି 36, ଲୋକସଭା ସିଟ୍ 48, ରାଜ୍ୟସଭା ସିଟ୍ 19। ମହାରାଷ୍ଟ୍ରର ରାଜକୀୟ ପକ୍ଷୀ, ମାନେ ତାଙ୍କର ଷ୍ଟେଟ୍ ବାର୍ଡ଼ ହେଉଛି ୟେଲୋ ଫୁଟେଡ୍ ଗ୍ରୀନ୍ ପିଜନ୍ ଏବଂ ଷ୍ଟେଟ୍ ଆନିମାଲ୍ ହେଉଛି ଇଣ୍ଡିଆନ୍ ଜାଏଣ୍ଟ ସ୍କୁରିଲ୍। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Which country is going to host IPL 13? ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା IPL 13 କେଉଁ ଦେଶ ଆୟୋଜନ କରିବାକୁ ଯାଉଅଛି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important top current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଅଧିକ ମାତ୍ରାରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଅନଲାଇନ୍ ମକ୍ ଟେଷ୍ଟ ଭାଗ ନେବା ପାଇଁ, ତେବେ ଆପଣ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଅନଲାଇନ୍ ମକ୍ ଟେଷ୍ଟରେ ଭାଗ ନେଇପାରିବେ ଏବଂ ଆପଣ ଦେଖିପାରିବେ ଆପଣଙ୍କର କେତେ ମାର୍କ ରହୁଛି ଏବଂ କେତେ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ମନେ ରଖିଛନ୍ତି କରେଣ୍ଟ ଆଫେୟାର୍ସର, ଯେଉଁ ଆପଣ ଦେଖୁଛନ୍ତି କିମ୍ବା ଅନ୍ୟାନ୍ୟ ସୋର୍ସରୁ ପଢ଼ୁଛନ୍ତି। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଆମକୁ ଫଲୋ କରିପାରିବେ, ତାହେଲେ ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏ ସହିତ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଆମକୁ ଫଲୋ କରିପାରିବେ ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିତେ thank very much. Have nice time and best of luck for your future exam.